दिल्ली के अंदर कांग्रेस पार्टी भारतीय जनता पार्टी के पक्ष में खड़ी हुई है और हर वो काम कर रही है जिससे बीजेपी को चुनाव में फायदा हो।
2025 ଅର୍ଥାତ୍ ନୂଆ ବର୍ଷକୁ ବା 2025 ଆସିବା ପାଇଁ ଆଉ ଦିନ କେଇଟା ରହିଲା ଏବଂ ଏଇ ବର୍ଷ ଆରମ୍ଭରୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବ, ଯୋଉଥିପାଇଁ ଅରବିନ୍ଦ କେଜରିୱାଲଙ୍କର ଆମ ଆଦମୀ ପାର୍ଟି ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର ମାସ ସମୟରୁ ହିଁ ଅଣ୍ଟା ଭିଡ଼ି ସାରିଛି। ଯୋଉ ସମୟରେ ଅରବିନ୍ଦ କେଜରିୱାଲ ଜେଲରୁ ବାହାରକୁ ଆସିଲେ, ତା ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଆତିଶୀ ମାର୍ଲିନା ସିଂଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଦିଆଗଲା ଏବଂ ଏବେ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ତାଙ୍କର ଯେଉଁ ସବୁ ଗ୍ୟାରେଣ୍ଟିର କଥା ସେ କହୁଛନ୍ତି। ଠିକ ଏହି ସମୟରେ ଦିଲ୍ଲୀ ରାଜନୀତିରେ ଏବଂ ଇଣ୍ଡିଆ ମେଣ୍ଟରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଦେଉଛି। ଏ ପରିବର୍ତ୍ତନ କ'ଣ ଏବଂ ମୁଁ କାହିଁକି ଆଜି ଏହି ପରିବର୍ତ୍ତନକୁ ନେଇ କଥା ହଉଛି? ନୂଆ ବର୍ଷ ଆସିବ ଏବଂ ଦିଲ୍ଲୀରେ ପ୍ରଚାର ଜୋର ଧରିବ। ଦିଲ୍ଲୀର ବିଧାନସଭା ନିର୍ବାଚନ ଆମେ 2013 ମସିହା ବା ତା ପରବର୍ତ୍ତୀ ସମୟରୁ ଦେଖିଛେ ଯେ ଦିଲ୍ଲୀରେ ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସିଧା ଲଢ଼େଇ ହୁଏ, କିନ୍ତୁ ଏଥର ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେବ, ଆମ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ସେଇ କଂଗ୍ରେସ ଯିଏ ଆମ ଆଦମୀ ପାର୍ଟି ସହିତ ଇଣ୍ଡିଆ ମେଣ୍ଟରେ ସାମିଲ ରହିଛି ଏବଂ ଆମ ଆଦମୀ ପାର୍ଟି 2024 ଲୋକସଭା ନିର୍ବାଚନରେ କଂଗ୍ରେସ ସହିତ ମିଳିତ ଭାବେ ଦିଲ୍ଲୀରେ ଲୋକସଭା ଆସନରେ ଲଢ଼ିଥିଲା ଏବଂ ସଫଳତା ପାଇନଥିଲା। ଆମ ଆଦମୀ ପାର୍ଟି ବହୁ ପୂର୍ବରୁ ଅରବିନ୍ଦ କେଜରିୱାଲ ସିଧାସଳଖ କହୁଛନ୍ତି ଯେ ମୋର କଂଗ୍ରେସ ସହିତ ବା ଆମ ଆଦମୀ ପାର୍ଟିର କଂଗ୍ରେସ ସହିତ ଦିଲ୍ଲୀରେ ମେଣ୍ଟ ହବାର ନାହିଁ। ଅଜୟ ମାକନ କହୁଛନ୍ତି କେଜରିୱାଲ ଜଣେ ଦେଶଦ୍ରୋହୀ, ଏଇଭଳି ଆରୋପ ଆଣୁଛନ୍ତି। ଆପ୍ କହୁଛି ଯେ ଆପଣ ଯଥାଶୀଘ୍ର କଂଗ୍ରେସକୁ ସୂଚନା ଦଉଛି ଯେ ଆପଣଙ୍କର ଦିଲ୍ଲୀର କାର୍ଯ୍ୟକର୍ତ୍ତା ମାନେ ବା ନେତାମାନେ ଏଇଭଳି ଯୋଉ ବୟାନ ଦଉଛନ୍ତି, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୂତ୍ର କହୁଛି ଯେ ଇଣ୍ଡିଆ ମେଣ୍ଟରୁ କିଭଳି ଭାବେ କଂଗ୍ରେସକୁ ହଟେଇବ, ସେଥିନେଇ ଆମ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟର ଯୋଉ ଅନ୍ୟ ଦଳଗୁଡ଼ିକ ରହିଛି ସେମାନଙ୍କ ସହିତ କଥା ମଧ୍ୟ ହଉଛି। କଂଗ୍ରେସ ଦିଲ୍ଲୀ ଅରବିନ୍ଦ କେଜରିୱାଲ ଏବଂ ଆମ ଆଦମୀ ପାର୍ଟି ଉପରେ ଅନେକ ପ୍ରଶ୍ନ ଉଠେଇଛି ଏବଂ ମିଛ ପ୍ରତିଶ୍ରୁତି ଦଉଥିବା କଥା କହୁଛି। କଂଗ୍ରେସର ଯେଉଁ ଯୁବ ବାହିନୀ ରହିଛି ବା ଯୋଉ ଯୁବ କଂଗ୍ରେସର ନେତା ରହିଛନ୍ତି, ସେମାନେ ଆମ ଆଦମୀ ପାର୍ଟି ବିରୁଦ୍ଧରେ ଥାନାରେ ମାମଲା କରିବା ପର୍ଯ୍ୟନ୍ତ ମଧ୍ୟ ପଛଉନାହାନ୍ତି। ଏହି ସମୟରେ ଆମ ଆଦମୀ ପାର୍ଟି କହୁଛି ଯେ ହରିୟାଣାରେ ଯୋଉ ସମୟରେ ନିର୍ବାଚନ ହୋଇଥିଲା, ଆମ ଆଦମୀ ପାର୍ଟି ଯଥେଷ୍ଟ ଚେଷ୍ଟା କରିଥିଲା ଯେ କିଭଳି ଭାବେ କଂଗ୍ରେସ ସହିତ ମିଳିତ ଭାବେ ଆମ ଆଦମୀ ପାର୍ଟି ହରିୟାଣାରେ ନିର୍ବାଚନ ଲଢିବ, କିନ୍ତୁ ଏଥିରେ କଂଗ୍ରେସ ରାଜି ହୋଇନଥିଲା। ଖାସ କରି ହୁଡ୍ଡା ପରିବାରର ଯୋଉଭଳି ଦବଦବା ଥିଲା, ସେ କୁହାଯାଉଛି ଯେ ସେଇଠି କୋଉଠି ଗୋଟିଏ ଅଡୁଆ ହେଲା, ଯାହାଫଳରେ କି କଂଗ୍ରେସର ହରିୟାଣାର ନେତାମାନେ ଚାହିଁଲେ ନାହିଁ ଯେ ଆମ ଆଦମୀ ପାର୍ଟି ସହିତ କଂଗ୍ରେସ ହରିୟାଣା ନିର୍ବାଚନରେ ମେଣ୍ଟ କରି ନିର୍ବାଚନ ଲଢୁ। ଠିକ ତାରି ଜବାବ ଦେଇଥିଲା ଆମ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲ ସିଧାସଳଖ କହିଲେ ଯେ କଂଗ୍ରେସ ସହିତ ମେଣ୍ଟ ନାହିଁ ଏବଂ ଦିଲ୍ଲୀରେ ବଡ଼ ଲଢ଼େଇ ହେଉଛି, କାରଣ ଯୋଉଠୁ ଅରବିନ୍ଦ କେଜରିୱାଲ ନିର୍ବାଚନ ଲଢୁଛନ୍ତି ଠିକ ସେଇ ଆସନରେ ହିଁ ଶୀଲା ଦୀକ୍ଷିତଙ୍କ ପୁଅ କଂଗ୍ରେସ ଟିକେଟରୁ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଲଢୁଛି। କଂଗ୍ରେସ ଅନେକ ପୁରୁଣା ଲୋକଙ୍କୁ ଦିଲ୍ଲୀରେ ଆପଣଙ୍କର ଟିକେଟ ଦଉଛି। ବିଜେପି ତ ବହୁ ଆଗରୁ ପ୍ରସ୍ତୁତ ରହିଛି ଏବଂ ଆପଣ ଯଦି ଦେଖିବେ, ମୁଁ ଗୋଟିଏ ଜାତୀୟ ଗଣମାଧ୍ୟମର ଡିବେଟ୍ ଦେଖୁଥିଲି, ଯୋଉ ଡିବେଟରେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ପରସ୍ପର ଉପରେ ଦୋଷ ଲଦାଲଦି ହଉଥିଲେ ଏବଂ ଏହାର ମଜା ନେଉଥିଲେ ଯେ ଭାରତୀୟ ଜନତା ପାର୍ଟିର ସେଠି ମୁଖପାତ୍ର ରହିଥିଲେ। ଅର୍ଥାତ୍ ତ୍ରିମୁଖୀ ଲଢ଼େଇ ଦିଲ୍ଲୀର 70 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଦେଖିବା ପାଇଁ ମିଳିବ। ଗୋଟିଏ ପଟେ ଆମ ଆଦମୀ ପାର୍ଟି ଯିଏ କଂଗ୍ରେସକୁ ସମ୍ପୂର୍ଣ୍ଣ ବିରୋଧ କରିସାରିଛି ଦିଲ୍ଲୀରେ ଏବଂ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ କିଭଳି ଭାବେ ହଟେଇବ ସେଥିପାଇଁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରୁଥିବା କଥା କହୁଛି ଏବଂ ଆପଣଙ୍କର କଂଗ୍ରେସ ଆମ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ଅନେକ ଦୋଷ ଆଣୁଛି। ଅଜୟ ମାକନ ତାଙ୍କୁ ଦେଶଦ୍ରୋହୀ ବୋଲି କହୁଛନ୍ତି। ଅଜୟ ମାକନଙ୍କ ବିରୁଦ୍ଧରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ, ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମ ଆଦମୀ ପାର୍ଟିର ପ୍ରେସ୍ କନଫରେନ୍ସରେ କୁହାଯାଉଛି ଯେ କଂଗ୍ରେସ ଏମାନଙ୍କ ଉପରେ ଆକ୍ସନ ନଉ, ଦିଲ୍ଲୀର ନେତାମାନଙ୍କ ଉପରେ। ଏବଂ ଆମ ଆଦମୀ ପାର୍ଟି ଦ୍ୱାହି ଦଉଛି ଯେ କୋଉଭଳି ଭାବେ ଆମେ ହରିୟାଣାରେ ଯେତେବେଳେ ନିର୍ବାଚନ ଲଢିଥିଲୁ, ଆମେ କଂଗ୍ରେସର ନେତାଙ୍କ ବିରୋଧରେ କିଛି କହିନାହୁଁ। ଯଦି ଆପଣ ଦେଖିବେ, ଦିଲ୍ଲୀରେ ଯେତେବେଳେ ଆପଣଙ୍କର ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକୁ ସାମ୍ନାକୁ ଆଣିଛି, ସେଥିରେ ଆମ ଆଦମୀ ପାର୍ଟି ତାର ସାଥ ଦେଇଛି। ବର୍ତ୍ତମାନର କଥା ଆପଣ ଉଦାହରଣ ନେଇପାରିବେ, ଯୋଉ ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବୟାନକୁ ନେଇ ବା କଥାକୁ ନେଇ ବିବାଦ ହୋଇଥିଲା, କଂଗ୍ରେସ ଯେତେବେଳେ ପ୍ରୋଟେଷ୍ଟ କରୁଥିଲା, ସେ ସମୟରେ ଅରବିନ୍ଦ କେଜରିୱାଲ ମଧ୍ୟ ସମାନ ପ୍ରସଙ୍ଗରେ ପ୍ରୋଟେଷ୍ଟ କରିଥିଲେ। ଅର୍ଥାତ୍ ସିଧାସଳଖ ଯୋଉ କଥାକୁ ରାହୁଲ ଗାନ୍ଧୀ ବା କଂଗ୍ରେସ ସାମ୍ନାକୁ ଆଣିଥିଲା, ସେଥିରେ ଅରବିନ୍ଦ କେଜରିୱାଲ ମଧ୍ୟ ସାମିଲ ହୋଇଥିଲେ। ବାବା ସାହେବ ଆମ୍ବେଦକରଙ୍କ ନାଁରେ ସେ ଗୋଟେ ସ୍କଲାରସିପର ଯୋଜନା ମଧ୍ୟ କଲେ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ ମଧ୍ୟ କଲେ। ତେବେ ଇଏ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଦିଲ୍ଲୀରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଭିଡ଼ାଭିଡ଼ି ହୋଇସାରିଛି, ଯୋଉ ଘଟଣା ଏବେ ଇଣ୍ଡିଆ ମେଣ୍ଟକୁ ସିଧା ପ୍ରଭାବିତ କରିବ। କାରଣ ଆମ ଆଦମୀ ପାର୍ଟି ଚାହୁଁଛି ସମ୍ଭବତଃ ଇଣ୍ଡିଆ ମେଣ୍ଟରୁ କଂଗ୍ରେସର ଦବଦବାକୁ ଖତମ କରିବା ପାଇଁ ବା ଶେଷ କରିବା ପାଇଁ। ଅପରପକ୍ଷରେ ଇଣ୍ଡିଆ ମେଣ୍ଟର ଲିଡର ହେବା ପାଇଁ ବା ଆଗକୁ ନେବା ପାଇଁ ମମତା ବାନାର୍ଜୀ, ଟିଏମସିର ଯିଏ ମୁଖ୍ୟ, ସେ ମଧ୍ୟ ଚାହୁଁଛନ୍ତି। କିଛି ଦିନ ତଳେ ତାଙ୍କର ବୟାନ ଆସିଥିଲା, ଯାହାକୁ ସମାଜବାଦୀ ପାର୍ଟି, ଆରଜେଡି, ଆପଣଙ୍କର ଶିବସେନା, ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀ, ଏମାନେ ମଧ୍ୟ ସମର୍ଥନ କରିଥିଲେ। ଯେତେବେଳେ କି ଆପଣଙ୍କର ଜାମ୍ମୁ କାଶ୍ମୀରର ଏନସି, ଡିଏମକେ ଭଳି ଦଳ ଗୁଡ଼ିକ ଏହାକୁ ସମର୍ଥନ କରିନଥିଲେ, ସେମାନେ କଂଗ୍ରେସକୁ ବଡ଼ ଭାଇର ଆଖ୍ୟା ଦେଇଥିଲେ। କିନ୍ତୁ ଏବେ ଇଏ ଯୋଉ ଘଟଣା, ଯେତେବେଳେ ଇଣ୍ଡିଆ ମେଣ୍ଟରେ ଆମ ଆଦମୀ ପାର୍ଟି କଂଗ୍ରେସର ବିରୋଧରେ ଯାଉଛି ଏବଂ ସେପଟେ ଟିଏମସିର ମମତା ବାନାର୍ଜୀଙ୍କର ମଧ୍ୟ ଇଚ୍ଛା ରହିଛି ସେ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବେ, ଠିକ ଏଇ ଭିତରେ ବଡ ପ୍ରଶ୍ନ ଉଠୁଛି ଯେ ଜାତୀୟ ରାଜନୀତିରୁ କଂଗ୍ରେସର ଦବଦବା ସମ୍ଭବତଃ କମି କମି ଯାଉଛି। ଦିଲ୍ଲୀରେ ତ୍ରିମୁଖୀ ଲଢେଇ ହେବ, ଆମ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସହିତ। ଏବଂ କଂଗ୍ରେସର ଦିଲ୍ଲୀରେ ମଧ୍ୟ ଅଭ୍ୟୁଦୟ ହବା, କାରଣ କଂଗ୍ରେସର ଅଜୟ ମାକନ କହିଥିଲେ ଯେ ଯେବେଠୁ 2013 ମସିହାରେ ଯୋଉ ସମୟରେ ଆମ ଆଦମୀ ପାର୍ଟିକୁ କଂଗ୍ରେସ ସହାୟତା କରିଥିଲା ବା ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଆମ ଆଦମୀ ପାର୍ଟି ସହିତ ମେଣ୍ଟ କରିଛି, ତାହା କଂଗ୍ରେସକୁ ପ୍ରଭାବିତ କରିଛି, କଂଗ୍ରେସର ଯୋଉ ପ୍ରଭାବ ଥିଲା ତାକୁ କମ କରିଛି। ୟାକୁ ଭୁଲ ବୋଲି କହୁଛନ୍ତି। ଅର୍ଥାତ୍ କଂଗ୍ରେସ ଆମ ଆଦମୀ ପାର୍ଟିର ମେଣ୍ଟର ପ୍ରଭାବ କଂଗ୍ରେସ ଉପରେ ପଡ଼ିଥିବା କଥା କଂଗ୍ରେସ ନେତାମାନେ କହୁଛନ୍ତି। ଏଭଳି ଏକ ଆରୋପ ପ୍ରତ୍ୟାରୋପ ଭିତରେ ନିର୍ବାଚନ ହବ। କଂଗ୍ରେସ ଯଦି କ୍ୟାଣ୍ଡିଡେଟ୍ ଦିଏ ଏବଂ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଏ, 30% ଆପଣଙ୍କର ଦଳିତ ଏବଂ ମୁସଲମାନ ସମ୍ପ୍ରଦାୟଙ୍କର ଭୋଟ ରହିଛି, ତାକୁ ନିହାତି ଭାବେ କଂଗ୍ରେସ ପ୍ରଭାବିତ କରିବ। କାରଣ ଯୋଉଭଳି ଭାବେ ରାହୁଲ ଗାନ୍ଧୀ ଆପଣଙ୍କର ଜାତିଗତ ଜନଗଣନା କଥା କହୁଛନ୍ତି, ସମ୍ବିଧାନର କଥା କହୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କ କଥା କହୁଛନ୍ତି, ଏହା ନିହାତି ଭାବେ ପ୍ରଭାବିତ କରିବ ଭୋଟର ମାନଙ୍କୁ କଂଗ୍ରେସ ଆଡକୁ ଯିବା ପାଇଁ। ଅପରପକ୍ଷରେ ସମାଜବାଦୀ ପାର୍ଟିର ମୁଖ୍ୟ ସିଏ ମଧ୍ୟ ଦିଲ୍ଲୀରେ କେଜରିୱାଲଙ୍କ ସହିତ ଆସି ଠିଆ ହୋଇଛନ୍ତି। ଏହା ଦିଲ୍ଲୀ ରାଜନୀତିକୁ ଗୋଟିଏ ବଡ ଅଡୁଆରେ ପକଉଛି ଯେ ଇଣ୍ଡିଆ ମେଣ୍ଟରେ ଭାଇ ଭାଇ ଥିବା କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ଦିଲ୍ଲୀ ଭିତରେ ଅଲଗା ହୋଇସାରିଛନ୍ତି। ସମ୍ଭବତଃ ଏହାର ପ୍ରଭାବ ଇଣ୍ଡିଆ ମେଣ୍ଟରେ ମଧ୍ୟ ପଡିବ। ଇଣ୍ଡିଆ ମେଣ୍ଟରୁ କଂଗ୍ରେସର ଦବଦବା ମଧ୍ୟ କମ ହୋଇପାରେ। ଇଏ ଗୋଟିଏ ବଡ ଖବର ଥିଲା, ଯାହାକୁ ନେଇ ଦିଲ୍ଲୀ ରାଜନୀତିରେ ଚର୍ଚ୍ଚା ଚାଲିଛି। ଆମେ ମଧ୍ୟ ଆପଣଙ୍କୁ ସୂଚେଇ ଦଉଛୁ ଯେ 2025 ଫେବୃଆରୀ ମାସରେ ସମ୍ଭବତଃ ଦିଲ୍ଲୀରେ ନିର୍ବାଚନ ହେବ, ଯୋଉଥିପାଇଁ ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ଲଗାତାର ଭାବେ ଆଗକୁ ବଢୁଛି ଏବଂ ଆମ ଆଦମୀ ପାର୍ଟି ସିଧାସଳଖ ଆରୋପ ଆଣୁଛି ଯେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରୁଛି। କଂଗ୍ରେସର ଯୋଉ ମୁଖପାତ୍ର ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର କଥା କହୁଛନ୍ତି, ଯେତେବେଳେ କି କଂଗ୍ରେସ ଆମ ଆଦମୀ ପାର୍ଟି ଉପରେ ଅନେକ କିଛି ମିଛ ପ୍ରତିଶ୍ରୁତି ଦଉଥିବାର ଦୋଷ ଆଣୁଛି, ଅରବିନ୍ଦ କେଜରିୱାଲଙ୍କ ଉପରେ ବଡ ଆରୋପ ଆଣୁଛି। ଏଇ ଭିତରେ କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ଭିତରେ ଦିଲ୍ଲୀରେ ଫାଟ, ଇଣ୍ଡିଆ ମେଣ୍ଟରେ ଏହାର ପ୍ରଭାବ ସୁନିଶ୍ଚିତ। ଏଭଳି ଅନେକ ନ୍ୟୁଜ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।